ଦର୍ଶକ ବନ୍ଧୁ, ମୋ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଜଗନ୍ନାଥ ମନ୍ଦିରର କିଛି ଆଶ୍ଚର୍ଯ୍ୟ ତଥ୍ୟ। ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। 1161 ମସିହାରେ ରାଜା ଚୋଡ଼ଗଙ୍ଗ ଦେବ ଏହାର ପୁନଃନିର୍ମାଣ କରିଥିଲେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ସର୍ବମୋଟ 31ଟି ମନ୍ଦିରକୁ ନେଇ ଗଠିତ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅବସ୍ଥିତ ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ ଅଟେ। ଶ୍ରୀମନ୍ଦିରର ଅଗ୍ରଭାଗରେ ସ୍ଥିତ ବାନା ବା ନେତଗୁଡ଼ିକ ସଦାସର୍ବଦା ପବନ ବହିବାର ବିପରୀତ ଦିଗରେ ଉଡ଼ିଥାଏ। ଶ୍ରୀମନ୍ଦିରର ଅଗ୍ରଭାଗରେ ଅବସ୍ଥିତ ସୁଦର୍ଶନ ଚକ୍ରର ଉଚ୍ଚତା ପ୍ରାୟ 20 ଫୁଟ ଅଟେ ଏବଂ ଏହାକୁ ଏପରି ଶୈଳୀରେ ନିର୍ମାଣ କରାଯାଇଛି ଯେ ଏହାକୁ ପୁରୀ ସହରର ଯେକୌଣସି ସ୍ଥାନରୁ ଦେଖାଯାଇପାରିବ ଏବଂ ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, ଏହା ଆପଣଙ୍କ ଆଡ଼କୁ ମୁହଁ କରିଥିବ, ଯାହାକି ପ୍ରକୃତରେ ଏକ ଆଶ୍ଚର୍ଯ୍ୟ ଅଟେ। ଆଜକୁ ପ୍ରାୟ 2000 ବର୍ଷ ପୂର୍ବେ ଏହି ସୁଦର୍ଶନ ଚକ୍ରଟିକୁ ମନ୍ଦିରର ଅଗ୍ରଭାଗରେ ସ୍ଥାପନ କରାଯାଇଥିଲା, କିନ୍ତୁ ଏହାର ନିର୍ମାଣ ଏବଂ ସ୍ଥାପନ ଶୈଳୀ ଆଜି ମଧ୍ୟ ଅଜଣା ଅଟେ। ବୈଜ୍ଞାନିକଙ୍କ ମତ ଅନୁସାରେ ଦିନ ସମୟରେ ପବନର ଦିଗ ସମୁଦ୍ରରୁ ସ୍ଥଳଭାଗକୁ ଏବଂ ରାତ୍ରି ସମୟରେ ଏହା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ହୋଇଥାଏ। ମାତ୍ର ପୁରୀ ସମୁଦ୍ର କ୍ଷେତ୍ରରେ ଏହାର ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଚାରୋଟି ଦ୍ୱାର ରହିଛି। ସେହି ଦ୍ୱାରଗୁଡ଼ିକ ମଧ୍ୟରୁ ସିଂହଦ୍ୱାର ପ୍ରମୁଖ ଅଟେ। ସିଂହଦ୍ୱାର ଦେଇ 22ଟି ପାହାଚ ଚଢ଼ି ଆପଣ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। କୁହାଯାଏ, ମନ୍ଦିରର ପ୍ରଥମ ପାହାଚରେ ପାଦ ଦେଇ ପ୍ରବେଶ କଲାବେଳେ କୌଣସି ପ୍ରକାର ସମୁଦ୍ରର ଢେଉର ଶବ୍ଦ ଆପଣଙ୍କୁ ଶୁଣାଯିବ ନାହିଁ। ମାତ୍ର ଯଦି ଆପଣ ସେହି ପାହାଚ ଡେଇଁ ପୁଣି ପଛକୁ ଆସିବେ, ତେବେ ଶବ୍ଦ ଶୁଭାଯିବ। ଶ୍ରୀମନ୍ଦିରର ନିର୍ମାଣ ଶୈଳୀ ଏପରି ଭାବରେ କରାଯାଇଛି ଯେ ଦିନର ଯେକୌଣସି ସମୟରେ ଆପଣ ପ୍ରମୁଖ ମନ୍ଦିରର ଛାୟା ଦେଖିପାରିବେ ନାହିଁ, ଯାହାକି ଏକ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ଶ୍ରୀ ଜଗନ୍ନାଥ ମନ୍ଦିରର ରୋଷେଇ ଘର ବିଶ୍ୱର ସର୍ବବୃହତ୍ ରୋଷେଇ ଘରର ମାନ୍ୟତା ପାଇଛି। କୁହାଯାଏ ଯେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 20,000 ହେଉ ବା 20 ଲକ୍ଷ ହେଉ, ମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କେବେ ବି ନିଅଣ୍ଟ ବା ନଷ୍ଟ ହୁଏ ନାହିଁ। ଏକ ନିଆରା ଶୈଳୀରେ ଏହି ମହାପ୍ରସାଦ ପ୍ରସ୍ତୁତ କରାଯାଏ, ଯେଉଁଥିରେ ଏକା ସାଙ୍ଗରେ 7ଟି ମାଟି ପାତ୍ରକୁ ଗୋଟିଏ ଉପରେ ଆଉ ଗୋଟିଏ ରଖାଯାଏ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପ୍ରଥମେ ଉପରେ ଥିବା ପାତ୍ରଟିର ଖାଦ୍ୟ ପ୍ରସ୍ତୁତ ହୋଇଯାଏ ଏବଂ ତାପରେ ପରବର୍ତ୍ତୀ ପାତ୍ରଗୁଡ଼ିକର ଖାଦ୍ୟ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତ ହୋଇଯାଏ। ସମୁଦାୟ 56 ପ୍ରକାରର ନୈବେଦ୍ୟ ଦିନର 5ଟି ଭିନ୍ନ ଭିନ୍ନ ମୁହୂର୍ତ୍ତରେ ଶ୍ରୀଜୀଉମାନଙ୍କୁ ଲାଗି ହୁଏ ଏବଂ ଏହି ନୈବେଦ୍ୟ ଗୁଡ଼ିକ ମଧ୍ୟରୁ କୋଠ ଭୋଗ ବା ଅବଢ଼ା ଭୋଗ ବା ମହାପ୍ରସାଦ, ଯାହାକି ଦିନର ମଧ୍ୟଭାଗରେ ଲାଗି ହୁଏ। ଶ୍ରୀମନ୍ଦିରର ଅନ୍ୟ ଏକ ଆଶ୍ଚର୍ଯ୍ୟ ହେଉଛି ଯେ ଦିନ ସମୟରେ ହେଉ ବା ରାତ୍ରି ସମୟରେ କୌଣସି ପ୍ରକାର ଚଢ଼େଇ ମନ୍ଦିର ଉପରେ ଦେଇ ଉଡ଼ିବାର ଦେଖାଯାଏ ନାହିଁ। ଆମ ଓଡ଼ିଆ ସଂସ୍କୃତିର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ନିଆରା ତାଙ୍କ ବେଶ, ନିଆରା ତାଙ୍କ ଶ୍ରୀମନ୍ଦିର, ଆଉ ନିଆରା ତାଙ୍କ ମହାପ୍ରସାଦ ଏବଂ ନିଆରା ତାଙ୍କର ରଥଯାତ୍ରା। ତେଣୁ ସେଇ ନିଆରା ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆଜିର ଏହି ଅଧ୍ୟାୟଟିକୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।